କଟକ ବଡ଼ ଡାକ୍ତରଖାନା ଆଇସିୟୁ ବୁଲି ଦେଖିବା ସହିତ ଅଗ୍ନିକାଣ୍ଡରେ ଆହତ ରୋଗୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ସନ୍ଧ୍ୟାରେ କଟକ ଯାଇ ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଏସସିବି ବୁଲି ଦେଖିଥିଲେ। ଏହାପରେ ଆହତ ରୋଗୀଙ୍କୁ ଭେଟି ସେମାନଙ୍କର ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏସସିବି ଆଇସିୟୁରେ ଏଭଳି ଦୁର୍ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ସରକାର ସମୟରେ ଏସସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରିଥିଲେ, କିନ୍ତୁ ବିଜେପି ଏସସିବିର ବିକାଶ କାମରେ ଗୁରୁତର ଅବହେଳା କରିଛି। ଆଜିର ଦୁର୍ଘଟଣା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯିବାର ଦୁଃଖଦ ଉଦାହରଣ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗ୍ନିକାଣ୍ଡରେ ଆହତଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏସସିବି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆହତଙ୍କୁ ଭେଟିଛନ୍ତି, ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ବର୍ଷିଛନ୍ତି ସରକାର ଉପରେ। ସେମାନଙ୍କର ସରକାର ଥିବାବେଳେ ଏସସିବିକୁ ଏମ୍ସ ପ୍ଲସ୍ ପାଇଁ ଯୋଜନା ରହିଥିଲା, ସେଥିପାଇଁ କାମ ମଧ୍ୟ ଚାଲିଥିଲା। ଏସବୁ ଭିତରେ ସ୍ୱାସ୍ଥ୍ୟସେବା ବିଗିଡ଼ି ଯାଇଥିବା ନେଇ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। କଟକ ବଡ଼ ଡାକ୍ତରଖାନା ଆଇସିୟୁ ବୁଲି ଦେଖିବା ସହିତ ଅଗ୍ନିକାଣ୍ଡରେ ଆହତ ରୋଗୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ସନ୍ଧ୍ୟାରେ କଟକ ଯାଇ ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଏସସିବି ବୁଲି ଦେଖିଥିଲେ। ଏହାପରେ ଆହତ ରୋଗୀଙ୍କୁ ଭେଟି ସେମାନଙ୍କର ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏସସିବି ଆଇସିୟୁରେ ଏଭଳି ଦୁର୍ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ସରକାର ସମୟରେ ଏସସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରିଥିଲେ, କିନ୍ତୁ ବିଜେପି ଏସସିବିର ବିକାଶ କାମରେ ଗୁରୁତର ଅବହେଳା କରିଛି। ଆଜିର ଦୁର୍ଘଟଣା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯିବାର ଦୁଃଖଦ ଉଦାହରଣ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗ୍ନିକାଣ୍ଡରେ ଆହତଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏସସିବି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆହତଙ୍କୁ ଭେଟିଛନ୍ତି, ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ବର୍ଷିଛନ୍ତି ସରକାର ଉପରେ। ସେମାନଙ୍କର ସରକାର ଥିବାବେଳେ ଏସସିବିକୁ ଏମ୍ସ ପ୍ଲସ୍ ପାଇଁ ଯୋଜନା ରହିଥିଲା, ସେଥିପାଇଁ କାମ ମଧ୍ୟ ଚାଲିଥିଲା। ଏସବୁ ଭିତରେ ସ୍ୱାସ୍ଥ୍ୟସେବା ବିଗିଡ଼ି ଯାଇଥିବା ନେଇ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। କଟକ ବଡ଼ ଡାକ୍ତରଖାନା ଆଇସିୟୁ ବୁଲି ଦେଖିବା ସହିତ ଅଗ୍ନିକାଣ୍ଡରେ ଆହତ ରୋଗୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ସନ୍ଧ୍ୟାରେ କଟକ ଯାଇ ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଏସସିବି ବୁଲି ଦେଖିଥିଲେ। ଏହାପରେ ଆହତ ରୋଗୀଙ୍କୁ ଭେଟି ସେମାନଙ୍କର ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏସସିବି ଆଇସିୟୁରେ ଏଭଳି ଦୁର୍ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ସରକାର ସମୟରେ ଏସସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରିଥିଲେ, କିନ୍ତୁ ବିଜେପି ଏସସିବିର ବିକାଶ କାମରେ ଗୁରୁତର ଅବହେଳା କରିଛି। ଆଜିର ଦୁର୍ଘଟଣା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯିବାର ଦୁଃଖଦ ଉଦାହରଣ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗ୍ନିକାଣ୍ଡରେ ଆହତଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏସସିବି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆହତଙ୍କୁ ଭେଟିଛନ୍ତି, ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ବର୍ଷିଛନ୍ତି ସରକାର ଉପରେ। ସେମାନଙ୍କର ସରକାର ଥିବାବେଳେ ଏସସିବିକୁ ଏମ୍ସ ପ୍ଲସ୍ ପାଇଁ ଯୋଜନା ରହିଥିଲା, ସେଥିପାଇଁ କାମ ମଧ୍ୟ ଚାଲିଥିଲା। ଏସବୁ ଭିତରେ ସ୍ୱାସ୍ଥ୍ୟସେବା ବିଗିଡ଼ି ଯାଇଥିବା ନେଇ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ।